ସୁପରଫାଷ୍ଟ ନ୍ୟୁଜ୍ର ମହାପ୍ରୟାସ। କିଛି ଦିନ ପୂର୍ବରୁ ଭିନ୍ନକ୍ଷମ ମାନଙ୍କୁ ନେଇ ଖବର ପ୍ରସାରଣ କରିଥିଲା ଆମ ସୁପରଫାଷ୍ଟ ନ୍ୟୁଜ୍, ଯାହାଫଳରେ ଆଜି କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡଵ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିଶାଖାଲ ଗ୍ରାମର ଭୋଲାଶଙ୍କର ମାଝୀ ଦୀର୍ଘ 16 ବର୍ଷ ହେଲା ଘରର ଚାରିକାନ୍ଥ ଭିତରେ ହିଁ ପଡ଼ି ରହିଥିଲେ। ସେହିପରି ସିଲେଟପଡ଼ା ଗ୍ରାମର ପଦ୍ମାବତୀ ସାହୁ ପ୍ରାୟ 60 ବର୍ଷ ହେଲା ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଥିବାରୁ ଘରର ଚାରିପଟେ ହିଁ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଥିଲେ, ଯାହାଫଳରେ ପଦ୍ମାବତୀ ସାହୁ ତାଙ୍କ ସ୍ୱାମୀର ଏକ ବୋଝ ପାଲଟିଥିଲେ, ଯାହା ଆପଣମାନେ ସିଧାସଳଖ ଦେଖିପାରୁଥିବେ।
ସମ୍ପାଦୀ ଭାଇମାନକେ ଜଣାଇକରି ବ୍ଲକ ତରଫରୁ ପାଇଲି। ସମ୍ବାଦୀ ଭାଇମାନେ ମୋର ଦୁଃଖର କଥା ଚିହ୍ନିକରି ମୋତେ ବ୍ଲକ ତରଫରୁ ମୋତେ ରିକ୍ସା ଗୋଟେ ଦେଲେ।
ହେଲିକପ୍ଟର ହଜବେଣ୍ଡ ମୁଇଁ। ତାପରେ କରୋନା ଯୋଦ୍ଧା ବାଲେ ଯେତେବେଳେ ଆସିକରି ମାନେ ଦେଖିଲେ, ତାର ପରିଚୟ ମାନେ ରଙ୍ଗି ରଙ୍ଗି ଚାଲୁଥିଲା ବୋଲିକି ସେମାନେ ଗୋଟେ ପଚରେଇ କରି ଗୋଟେ ସାହାଯ୍ୟ କରିଛନ୍ ଯାଇକରି। ତାପରେ ବ୍ଲକରେ ଯାଇକରି ଏଇଟା ଜଣାଇଛନ୍ ବ୍ଲକର ଯେତେ ଅଫିସର ମାନଙ୍କୁ। ସେମାନେ ଯାଇକରି ଏଇଟା ସଜେଇ ମାନେ ଲୋକଙ୍କର ଧନ୍ୟବାଦ ସେ ଆମକୁ ନେଇକରି କରିଛନ୍।
ଏହି ଦୁଇ ଜଣ ଭିନ୍ନକ୍ଷମମାନଙ୍କୁ ଗୋଟିଏ ଲେଖାଏଁ ହ୍ୱିଲ୍ ଚେୟାର ବ୍ଲକ ପ୍ରଶାସନ ମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କରୋନା ରୋଗର ଏଭଳି ସମୟରେ କରୋନା ଯୋଦ୍ଧା ସମାଜସେବୀ ସରୋଜ ସାହୁ ଓ ନର୍ଲା ବ୍ଲକ ପ୍ରତିନିଧି ଧନୁର୍ଯ୍ୟ ସାହୁ ଫୋନ ମାଧ୍ୟମରେ ତହସିଲଦାର ଶ୍ରୀମତୀ ଵାସନ୍ତି ସେଠି, ବି.ଡି.ଓ ଶ୍ରୀମତୀ ପ୍ରୀୟଦର୍ଶନୀ ମିରିଧା, ବି.ଏସ.ଏସ.ଓ ଶ୍ରୀମତୀ ସସ୍ମୀତା ପଟେଲଙ୍କୁ ଯୋଗାଯୋଗ କରିବା ଦ୍ୱାରା କରୋନା ଯୋଦ୍ଧାଙ୍କୁ ସାମାଜିକ ସୁରକ୍ଷା ବିଭାଗର କିରାଣୀ ଶ୍ରୀଯୁକ୍ତ ଅଜିତ କୁମାର ସାହୁ ସୁସମ୍ମାନ ସହିତ ଭିନ୍ନକ୍ଷମମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।